ବରଗଡ଼ ଜିଲ୍ଲା ପଦ୍ମପୁର ଉପଜିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ଆଗରେ ପଦ୍ମପୁର, ଗାଇସିଲେଟ, ଝାରବନ୍ଧ, ବିଜେପୁର, ପାଇକମାଳ ବ୍ଲକର ରାଜ୍ୟ ବୁଣାସମ୍ବର କୃଷକ ସଂଗଠନର ଶହ ଶହ ଚାଷୀ ଘେରାଉ କରି ଧାରଣାରେ ବସିଛନ୍ତି। ଚାଷୀଙ୍କ ମୁଖ୍ୟ ଦାବିଗୁଡ଼ିକ ହେଲା ଗତ ଖରିଫ ଋତୁକୁ ମରୁଡ଼ି ଘୋଷଣା ସହ ମରୁଡ଼ି ସହାୟତା ରାଶି ପ୍ରଦାନ, ବୀମା କ୍ଷେତ୍ରରେ ରିଜେକ୍ଟ ରିଭର୍ଟ ଆଦି ପ୍ରକ୍ରିୟା ବନ୍ଦ କରି ତୁରନ୍ତ ବୀମା ରାଶି ପ୍ରଦାନ, କୃଷି କ୍ଷେତ୍ରରେ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଏବଂ ଜଳକର ଆଧାରରେ ବିଦ୍ୟୁତ ବିଲ୍ ନେବା। ଏହିପରି ତିନି ଦଫା ଦାବି ନେଇ ହଜାର ହଜାର ଚାଷୀ ଆଜି ଏକତ୍ରିତ ହୋଇ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦାବି ପୂରଣ ନ ହେବା ଯାଏଁ ତାଲା ପକାଇ ଧାରଣାରେ ବସି ରହିଛନ୍ତି।
ଆଜିର ଯେଉଁ ଚାଷୀ ଆନ୍ଦୋଳନ ଯେନ୍ ହେଉଛି, ସବ୍ କଲେକ୍ଟର ଅଫିସରେ ତାଲାବନ୍ଦ ଆନ୍ଦୋଳନ କେଉଁ ଉଦ୍ଦେଶ୍ୟ ନେଇକରି ହେଉଛି?
ଆପଣ ଦେଖୁଥିବେ, ପଦମପୁର ବରଗଡ଼ ଜିଲ୍ଲାର ଗୋଟେ ଉପାନ୍ତ ଅଞ୍ଚଳ। ପଦମପୁରରେ ଛଅଟା ବ୍ଲକ ଅଛି। ଏଇଟା ଅଣଜଳସେଚିତ ଅଞ୍ଚଳ। ଇ ଅଞ୍ଚଳରେ ବାରମ୍ବାର ମରୁଡ଼ି ପଡ଼ିছে। ଇ ବର୍ଷ ବି ଉତ୍କଟ ମରୁଡ଼ି ପଡ଼ିଥିଲା। ମରୁଡ଼ି ପଡ଼ିଲା ପରେ ଓଡ଼ିଶା ସରକାର ମରୁଡ଼ି ଘୋଷଣା କରବାର କଥା ଆଉ ମରୁଡ଼ି ସହାୟତା ଦେବାର କଥା। ଆଜି ପର୍ଯ୍ୟନ୍ତ ଇ ଅଞ୍ଚଳର ଚାଷୀମାନେ କୌଣସି ପ୍ରକାର ମରୁଡ଼ି ସହାୟତା ନେଇ ପାଆନ୍ତେ। କିନ୍ତୁ ଜିଲ୍ଲାପାଳ 60,000 ହେକ୍ଟର ଜମି 33%ରୁ ଅଧିକ ଫସଲ ନଷ୍ଟ ହୋଇଥିବା ରେକର୍ଡ ପଠାଇଛନ୍। ତ ତେଣୁ କରି ଇ ଅଞ୍ଚଳର ଚାଷୀ ଭାଇମାନେ ଆଜି ସବ୍ କଲେକ୍ଟର ଅଫିସରେ ତାଲା ପକାଇଛନ୍ ତିନିଟା ପ୍ରମୁଖ ଦାବିକେ ନେଇକରି। ପ୍ରଥମ ଦାବି ହେଉଛି ଯେ ମରୁଡ଼ି ଘୋଷଣା କରାଯାଉ ଏବଂ ତୁରନ୍ତ ମରୁଡ଼ି ସହାୟତା ପ୍ରଦାନ କରାଯାଉ। ଆଉ ଇନ୍ସୁରାନ୍ସ ଯେନ୍ କରିଥିଲେ, ହଜାର ହଜାର ଚାଷୀମାନଙ୍କଟା ରିଜେକ୍ଟ ରିଭର୍ଟ ପେଣ୍ଡିଂ କରିଦେଇଛନ୍, କାଟି ଦେଇଛନ୍। ତ ଯେନ୍ମାନଙ୍କଟା କାଟିଛନ୍ ସେମାନଙ୍କଟାକେ ତୁରନ୍ତ ଏପ୍ରୁଭ୍ କରାଯାଉ ଏବଂ ଇନ୍ସୁରାନ୍ସ ପଇସା ବି ତୁରନ୍ତ ପ୍ରଦାନ କରାଯାଉ। ଆଉ ଇଲେକ୍ଟ୍ରିକ୍ ବିଲ୍ ଯେନ୍ଟାକି କୃଷକ ସଂଗଠନ ହିସାବରେ ଗୋଟେ ଜିଜିଆ କର ବୋଲିକିରି ଆମେ କହୁଛୁ। ଯେନ୍ ପରିମାଣରେ ଇଲେକ୍ଟ୍ରିକ୍ ବିଲ୍ ନେଉଛନ୍ ଆଜ୍ଞା, ସେ ପରିମାଣରେ ଯଦି ଇଲେକ୍ଟ୍ରିକ୍ ବିଲ୍ ଦେଇକରି ଚାଷୀ ଚାଷ କରବା, ତାହେଲେ ଯେନ୍ ଉତ୍ପାଦନ ଖର୍ଚ୍ଚ ଦେଖୁଛୁ ଆମେ, ସେଟା ତାକେ ନାଇଁ ପୂର୍ବା। ତ ଯେନ୍ଟା ଏରିୟର ଅଛେ ସେଟାକେ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଏଣୁ ଏଣିକି ଜଳସେଚନ ଆଧାରରେ ଇଲେକ୍ଟ୍ରିକ୍ ବିଲ୍ ଅସୁଲ କରାଯାଉ, ଏକର ପ୍ରତି 305 ଟଙ୍କା ବର୍ଷକୁ ନିଆଯାଉ। ଇ ପ୍ରକାର ତିନିଟା ପ୍ରମୁଖ ଦାବିକେ ନେଇକରି ସବ୍ କଲେକ୍ଟର ଅଫିସରେ ତାଲାବନ୍ଦ ଆନ୍ଦୋଳନ ଚାଲିଛେ।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।